କାଟୁରେ ବେଆଇନ ଗୁଟକା କାରବାରକୁ ବନ୍ଦ କରିଦେଇଥିବା ବେଳେ ଏବେ ବି ଗୋପନୀୟ ଭାବେ ଚାଲିଛି ଏହି ଗୁଟକା କାରବାର। କେତେବେଳେ ବିଭାଗୀୟ ଅଧିକାରୀଙ୍କ ଅଜ୍ଞାତରେ ତ କେତେବେଳେ ସେମାନଙ୍କ ଆଖିରେ ଧୂଳି ଦେଇ ଲୁଚା ଛପାରେ ଚାଲିଛି ଗୁଟକା କାରବାର। ଗୁଟକା ଖିଆ ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୁଟକା ବେପାରୀମାନେ ସକ୍ରିୟ ହୋଇପଡୁଛନ୍ତି। ଏହି ଚୋରା କାରବାରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତର ପୋଲାସି ଗ୍ରାମରେ। କୌଣସି ସୂତ୍ରରୁ ଖବର ପାଇ ଆସିକା ଏସ୍ଡିପିଓ ସୂର୍ଯ୍ୟନାରାୟଣ ପାତ୍ର ଓ ହିଞ୍ଜିଳି ଥାନା ପୋଲିସ ମିଳିତ ଭାବରେ ଅଚାନକ ରାତିରେ ଚଢ଼ାଉ କରି 20 ଲକ୍ଷରୁ ଉର୍ଦ୍ଧ୍ୱ ମସଲା ସାମଗ୍ରୀ ଏବଂ ଗୋଟିଏ ଗାଡ଼ି ଜବତ କରିଛି। ଏନେଇ ଗୁଟକା ଫ୍ୟାକ୍ଟ୍ରିର ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ହିଞ୍ଜିଳିକାଟରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।